ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୋର ସଂସଦୀୟ କ୍ଷେତ୍ର ଆମ ଭୁବନେଶ୍ୱରର ବିଭିନ୍ନ ୱାର୍ଡରୁ, ଗାଁରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଏଇଟା ନିଶ୍ଚିତ ଭାବରେ ମୋ ପାଇଁ ସୁଯୋଗ, ଗୋଟିଏ ଜାଗାରେ ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ପରିଲକ୍ଷିତ ହେଉଛି ଯେ ଆମେ ସମସ୍ତେ ଆମର ଅତି ଆଦରଣୀୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହଜୀଙ୍କ ପାଇଁ ଉତ୍କଣ୍ଠା ସହିତ ଅପେକ୍ଷା କରୁଛୁ। ପ୍ରଥମ ଥର ସ୍ୱରାଷ୍ଟ୍ର ମନ୍ତ୍ରୀ ହେଲା ପରେ ଆଦରଣୀୟ ଶ୍ରୀ ଅମିତ ଶାହ ଆମ ପାଖକୁ, ଆମ ଭୁବନେଶ୍ୱରକୁ ଆସୁଛନ୍ତି। ମୁଁ ଭୁବନେଶ୍ୱରର ସାଂସଦ ହିସାବରେ ଅତି ଗର୍ବିତ, ଅତି ଗର୍ବିତ ଯେ ସେ ଭୁବନେଶ୍ୱର ଆସୁଛନ୍ତି। ଆମେ ସମସ୍ତେ ଯେତେବେଳେ ସେ 15 ମିନିଟ ପରେ ଏଠି ଆସିଯିବେ, ଆମେ ସମସ୍ତେ ତାଙ୍କୁ ସୁନ୍ଦର ଭାବରେ ସ୍ୱାଗତ କରିବା। ବନ୍ଧୁଗଣ, ଲୋକସଭାରେ ବସିବା, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଦିଗଦର୍ଶନରେ କାମ କରିବା, ଆଦରଣୀୟ ସ୍ୱରାଷ୍ଟ୍ର ମନ୍ତ୍ରୀକୁ ଲୋକସଭାରେ ଶୁଣିବା ବିଭିନ୍ନ ବିଲ୍ ଉପରେ, ମୁଁ ଭାବୁଛି ଏଟା ମୋର ବହୁତ ବଡ଼ ସୌଭାଗ୍ୟ, ଆମ ସମସ୍ତଙ୍କର ବହୁତ ବଡ଼ ସୌଭାଗ୍ୟ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଦିଗଦର୍ଶନରେ ଆମେ ସମସ୍ତେ କାମ ଚଲେଇଛୁ। ବନ୍ଧୁଗଣ, ଗୋଟିଏ କଥା କୁହନ୍ତି ସେ, କାମର ରାଜନୀତି, ପଲିଟିକ୍ସ ଅଫ ୱାର୍କ, ବିକାଶର ରାଜନୀତି, politics of development, positive politics, ସକାରାତ୍ମକ ରାଜନୀତି। ଆପଣ ଚିନ୍ତା କରନ୍ତୁ, 2014 ଠାରୁ ଏ ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରକାର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଲାଗିଛନ୍ତି, ମୁଁ ଭାବୁଛି ଅଭିନନ୍ଦନୀୟ। ଆର୍ଥିକ ଦୃଷ୍ଟିରୁ ଯେଉଁ ପ୍ରକାର କାମ ହେବା କଥା, ଆମେ କେମିତି ନିଜର ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ କରିବା, ଏ ଦିଗରେ ଯେଉଁ ପ୍ରକାର କାମ ଚାଲିଛି। ଗତକାଲି ଗୋଟିଏ ଲେଖ ପଢୁଥିଲି, 2014 ଠାରୁ 2019 ଭିତରେ 286 ବିଲିୟନ ଡଲାରର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆମ ଦେଶକୁ ଆସିଛି। ଆଗରୁ ଏଇ ସଂଖ୍ୟା 180 ବିଲିୟନ ଡଲାର ଥିଲା। ଆଜି ଚିନ୍ତା କରନ୍ତୁ କ'ଣ ଅବସ୍ଥା ଅଛି। ବନ୍ଧୁଗଣ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପରିବାରରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ଆଗରୁ ବି ଆମେ କଥା ହେଇଛୁ, ବର୍ତ୍ତମାନ ପ୍ରଗତି ରଥ ଚାଲିଛି, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ପାଞ୍ଚଟା ଜିନିଷ ହବ, ପାଞ୍ଚଟା ଜିନିଷ ହବ। ପ୍ରଥମ ବିଜୁଳି ହବ, ଦ୍ୱିତୀୟ ପାଇପ୍ ୱାଟର ସପ୍ଲାଏ ହବ, ଛାତ ହବ, ଉଜ୍ୱଳା ଗ୍ୟାସ ହବ, ଶୌଚାଳୟ ହବ। ସୁଖର କଥା ଯେ ସବୁ ଜାଗାରେ ଯୋଉ ପ୍ରକାର ତଦାରଖ ବ୍ୟବସ୍ଥା ଚାଲିଛି, ନିଶ୍ଚିତ ଭାବରେ ଏ ଦିଗରେ ଆପଣମାନେ ଦେଖିବେ ଏଇଟା ଫଳପ୍ରଦ ହବ। ସ୍ମାର୍ଟ ସିଟି, ଏ ଦିଗରେ ବି କାମ ଚାଲିଛି। ଆଉ ବର୍ତ୍ତମାନ ଯୋଉ ପ୍ରକାର ଲୋକସଭାରେ, ରାଜ୍ୟସଭାରେ ଯୋଉ ମହତ୍ୱପୂର୍ଣ୍ଣ ବିଲ୍ ସବୁ ପାରିତ କରାଯାଇଛି, ଐତିହାସିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଟ୍ରିପଲ ତଲାକ ବିଲ୍ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ପାରିତ ହେଇଛି। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆମ ସମସ୍ତଙ୍କର ସପକ୍ଷରେ, ଆମ ଦେଶର ସପକ୍ଷରେ ଗୋଟେ ସକାରାତ୍ମକ ପଦକ୍ଷେପ। ଆମେ ସମସ୍ତେ ମିଶିକି ତାକୁ ସ୍ୱାଗତ କରିବା, ଆମେ ସ୍ୱାଗତ କରୁଛୁ।
ବନ୍ଧୁଗଣ, ବିଭିନ୍ନ ଜାଗାକୁ ଯାଉଛି, ଗୋଟିଏ ଜିନିଷ ଦେଖୁଛି, ଯୋଉ ଯୋଉ ଜାଗାରେ ଓଡ଼ିଶାରେ ଆମ ମୋର ସଂସଦୀୟ କ୍ଷେତ୍ରରେ ଗାଁ ଗାଁରେ ବେରୋଜଗାର ଯୁବକମାନଙ୍କ ସାଙ୍ଗରେ ଦେଖା ହଉଛି। ଏ ଦିଗରେ ବି ଆଦରଣୀୟ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଭୁବନେଶ୍ୱର ଠାରେ ଆମର ଆଦରଣୀୟ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି। ବକ୍ତବ୍ୟ ଶେଷ କଲା ପୂର୍ବରୁ ମୁଁ ଧନ୍ୟବାଦ ଦେବି ଆମର ଅତି ପ୍ରିୟ, ମୋର ଅତି ଆଦରଣୀୟ ସମସ୍ତ ସହକର୍ମୀମାନଙ୍କୁ। ଏତେ ସୁନ୍ଦର ଭାବରେ ଆମେ ସମସ୍ତେ ଅପେକ୍ଷାରେ ଅଛୁ, ଉତ୍କଣ୍ଠା ସହିତ ତାଙ୍କ ପାଇଁ ଆମେ ଅପେକ୍ଷା କରୁଛୁ। କିଛି ସମୟ ଭିତରେ, କିଛି କ୍ଷଣ ଭିତରେ ସେଠି ଉପସ୍ଥିତ ହେବେ। ବକ୍ତବ୍ୟ ଶେଷ କଲା ପୂର୍ବରୁ ଅନୁରୋଧ କରିବି, ମୋ ସାଙ୍ଗରେ କୁହନ୍ତୁ,